ନିର୍ଦ୍ଦେଶ କ୍ରମେ ଷଣ୍ଢକୁଦ ଅଞ୍ଚଳରେ ରହୁଥିବା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ବାହାର ରାଜ୍ୟରୁ ତଥା ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟରୁ ଆସୁଥିବା ସମସ୍ତ ମତ୍ସ୍ୟଜୀବୀ ଓ ଶ୍ରମଜୀବୀମାନେ ତୁରନ୍ତ ବିଜୁ ମେମୋରିଆଲ ହସ୍ପିଟାଲର ଡାକ୍ତରଙ୍କ ସହିତ ପରାମର୍ଶ କରି କ୍ୱାରେଣ୍ଟାଇନ୍ ସେଣ୍ଟର ରୁହନ୍ତୁ, ନଚେତ୍ ପ୍ରଶାସନ ତରଫରୁ ଆପଣମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ଅବମାନନା କଲେ ପ୍ରଶାସନ ତରଫରୁ ଷଣ୍ଢକୁଦ ଅଞ୍ଚଳକୁ ତୁରନ୍ତ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରାଯିବ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଗତକାଲି ଆନ୍ଧ୍ରରୁ 80ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସି ଆଶା ଦିଦିଙ୍କୁ ଆକ୍ରମଣ କରି ଓଲଟା କ୍ୱାରେଣ୍ଟାଇନକୁ ନ ଯାଇ ଜୋର ଜବରଦସ୍ତି ବସ୍ତି ଭିତରେ ପଶିବା ଅଭିଯୋଗ ହୋଇଥିଲା।
ନହେଲେ ବିଷ ଖାଇକି ମରିବି, ମୁଁ କହିଦଉଛି। ମତେ କିଛି କର ନାହିଁ, ମୁଁ ଜମା ଶୁଣିବିନି। ମୁଁ ଏତେ ଦିନ ଖଟିଲା ପରେ ବି ମତେ ମୁଁ ଜମା ମୁଁ କିଛି ଶୁଣିବିନି। ମୁଁ ଯାହା ବୁଝିଛି ଗୋଟେ ବୁଝିଛି, ମୋର ଦରମା ନାହିଁ, କିଛି ନାହିଁ। ମୁଁ କାମ କଲେ ମତେ ଦରମା ଦଉଛନ୍ତି, ନହେଲେ ମୋର ଦରମା ନାହିଁ। ମୁଁ ବସିଲେ ବି ମତେ କେହି ଦେବେନି। ନାଇଁ, ମୁଁ କାହା କଥା ଶୁଣିବି? ମୋ ନିଜ କଥା ମୁଁ ନିଜେ ଶୁଣିବି। ଶୁଣ, ମୁଁ ଯେତେବେଳେ 22 ମାର୍ଚ୍ଚ 22 ତାରିଖ ଗାଡ଼ି ମୁଁ ଲକଡାଉନ ଠାରୁ ମୁଁ କାମ କରିଛି, ରାତି ଦିନ ମୁଁ ଏକ କରିଦେଇଛି। ଖାଇବା ପିଇବା ମୁଁ ଭୁଲି ଯାଇଛି, ମୋ ପିଲା ଛୁଆ ଭୁଲି ଯାଇଛି। ମୋ ଝିଅ ଦେହ ଖରାପ ଥିଲା, ମୁଁ ତାକୁ ପଛରେ ରଖି ମୁଁ ଆଗରେ କାମ କରିଛି। ମୋର ବସ୍ତିରେ ଅସଂଖ୍ୟ ମୋର ପୁଅ ଝିଅ ଅଛନ୍ତି ବୋଲି ମୁଁ କାମ କରିଛି। ମୋ କଥା କେହି ଶୁଣିନାହାନ୍ତି। ନାଇଁ, ମୁଁ ଜମା ଶୁଣିବିନି। ମୁଁ କହୁଛି, ମୋ ଝିଅ ପୁଅ ମାନେ ମରିଯିବ, ମୁଁ ବସ୍ତି ଲୋକଙ୍କୁ ମାରିପାରିବିନି। ମୁଁ ଜମା ନୁହଁ, ମୁଁ ଏତେ କାମ କରିବି ନାହିଁ। ମୋ କଥା କେହି ଶୁଣୁନାହାନ୍ତି। ଏନେ ମୋ କଥା କେହି ଶୁଣୁନାହାନ୍ତି। ଏନେ ଦିଦି ମତେ ବହୁତ କଥା କହିଛନ୍ତି। ମୁଁ ଜମା ନୁହଁ ଦିଦି, ମୁଁ ଜମା କହିପାରିବିନି ନା। ମୁଁ ମାରିବାକୁ ଚାହୁଁନି ବସ୍ତି ଲୋକକୁ। ମୁଁ କାମ କରୁଛି କାହା ପାଇଁ? ମୋ ଦରମା ନଥାଇ ବି ମୁଁ ମୋ ପୁଅ ଝିଅ ଭାବିକି ମୁଁ କାମ କରୁଛି। ଜମା ମୁଁ ଶୁଣିବିନି ଦିଦି, ଜମା ଶୁଣିବିନି। ନାଇଁ, ମୋ କଷ୍ଟର ମୂଲ୍ୟ କେହି ଦେଇପାରିବେନି। ମୋ ପାଇଁ ବି କେହି ମୋର କଥା କୁହନ୍ତୁ ନାହିଁ। ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କଲି। ମତେ ପ୍ରେସର ବି କେହି ପକେଇବେନି ନା, ମୋ ପାଇଁ ବି କେହି କଥା କହୁନାହାନ୍ତି। ମୁଁ ଡାକିଲେ ବି କେହି ଶୁଣୁନାହାନ୍ତି। ମୁଁ ଯାହା ବୁଝିଛି ସେଇଆ। ମୁଁ ଏତେ ଦିନ କଷ୍ଟ କରିକିରି ମୁଁ ଯଦି ମୋର ସଫଳ କିଛି ନହେଲା, ବିଫଳ ହେଲା, ମୁଁ ଜମା ଶୁଣିବିନି ଦିଦି। ମୁଁ ରାଜରାସ୍ତାରେ ବସିକିରି ମରିଯିବି, ମୁଁ ନ ଖାଇବି, କିନ୍ତୁ ମୁଁ ଜମା ଉଠିକି ଯିବିନି ଏଠୁ। ମୁଁ ଦେଖୁଛି ବସ୍ତିରେ କେତେ ଲୋକ ସଚେତନ ଅଛନ୍ତି ଆଉ କେତେ ଲୋକ ଭଲ ପାଉଛନ୍ତି ଆଶା ଦିଦିକି। ଆଶା ଦିଦି ହେଲେ ମଧ୍ୟ ତାର ହୃଦୟ ଅଛି, ତାର ପିଲା ଛୁଆ ଅଛନ୍ତି। ମୁଁ ମୋ ପିଲା ଛୁଆଙ୍କୁ ପଛରେ ରଖି ମୁଁ ଏ ବସ୍ତି ଲୋକଙ୍କୁ ମୋ ନିଜ ପିଲା ଭାବିକିରି ମୁଁ ଏଠି କାମ କରୁଛି। ରାତି ଦିନ, ଦିନ ନାହିଁ, ଉପାସ ନାହିଁ, ଭୋକ ଉପାସ ପଡ଼ି ଉଠିକି ମାଡ଼ ଖାଇକି ସୁଦ୍ଧା ବି ମୁଁ ଏଠି କାମ କରୁଛି। ମୋ କଥା ଶୁଣିବାକୁ ଇଚ୍ଛୁକ ନୁହନ୍ତି କେହି। ତାପରେ ବି ମୁଁ ଏବେ ଏପର୍ଯ୍ୟନ୍ତ ମୁଁ ଏଫଆଇଆର ଦେଇନି, ମୁଁ ଅପେକ୍ଷା କରି ଅଛି। ମୁଁ କ'ଣ କହିବେ, କ'ଣ ନ କରିବେ, ମୁଁ ଚିନ୍ତା କରୁଛି। ମୋ ପୁଅ ଝିଅ କଥା ବି ମୁଁ ଚିନ୍ତା କରୁନି। ମୋ ଝିଅ ବେମାରରେ ପଡ଼ିଛି, ମୁଁ ତାକୁ ମେଡ଼ିକାଲ ବି ନେଇ ଯାଇପାରିନି। ଆପଣ ବିଶ୍ୱାସ କରିବେନି ମୁଁ କେମିତି ପରିସ୍ଥିତି ଗତି କରୁଛି ଆଉ ମୁଁ କେମିତି ଏଠି କାମ କରୁଛି, ଆପଣ ଜାଣିପାରିବେନି। ଆଉ ମୋତେ କ'ଣ କହିବେ? ମୋତେ ଖାଲି ପିଠି ଥାପୁଡ଼େଇକି ପୁଛିବେ ଆଉ ସାନ୍ତ୍ୱନା ଦେବା ବ୍ୟତୀତ କିଛି ନାହିଁ। ମୋର ଏ ଚାକିରି ଦରକାର ନାହିଁ। ମୁଁ ଚାକିରି ଛାଡ଼ିଦେଲେ ବି ମଧ୍ୟ ମୁଁ କାମ କରିବି। ମୁଁ କରିଛି, କରିବି, ମରିବା ପର୍ଯ୍ୟନ୍ତ କରିବି, ଲୋକଙ୍କର ସେବା କରିବି।
ସକାଳୁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଚିହ୍ନଟ କରି ପ୍ରଥମେ ମେଡିକାଲ ପରେ କ୍ୱାରେଣ୍ଟାଇନକୁ ନେବା ଆରମ୍ଭ କରିଛନ୍ତି। Bureau report, Tishakha news.